ବିଜେପି ପ୍ରାର୍ଥୀ କଲେ ବାଇକ୍ ନେ ଭୋଟ ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ଶ୍ରୀ ନବୀନ ଜୈନ ବାଇକ୍ ଆର୍ କାର ଥି ଭୋଟ ପ୍ରଚାର କରିଥିଲେ। ରେଲିନେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା, ବରିଷ୍ଠ ବିଜେପି ନେତା ରେଣୁଗୋପାଳ ସାହୁ, ଜଗଦୀଶ ପାଣ୍ଡିଆ, ମୁରାରୀ କେଡିଆ, ମହେଶ କେଡିଆ, ଦୀନବନ୍ଧୁ ବେହେରା, କାହ୍ନା ପ୍ରଧାନ, ଅଭି ସାହୁ, ଛବୁଲୁ ପ୍ରଧାନ, ଭିକାରୀ ପ୍ରଧାନ, ଜିତେନ୍ଦ୍ର ମହାପାତ୍ରଙ୍କର ସାଙ୍ଗେ ବହୁତ ସଂଖ୍ୟାନେ ବିଜେପି କର୍ମୀ ଆର୍ ବହୁତ ପରିମାଣରେ ଜନସାଧାରଣ ମାନେ ଯୋଗଦାନ କରିଥିଲେ। ରେଲି ଗୁଡ଼ଭେଲାନୁ ମୂଲ ହେଇକରି ଜମୁଠାନେ ଗୋଟେ ମିଶ୍ରଣ ପର୍ବ ହେଇଥିଲା। ଇ ମିଶ୍ରଣ ପର୍ବଥି ବିଜେଡି ଆର୍ କଂଗ୍ରେସ ଦଳ ଛାଡ଼ିକରି ଲୋକ ବିଜେପି ନେ ମିଶିଥିଲେ। ଇ ମିଶ୍ରଣ ପର୍ବନେ ଶ୍ରୀ ନବୀନ ଜୈନ ଲୋକକୁ ସବୁ ମୌଳିକ ସୁବିଧା ଯୋଗେଇ ଦେମି ବୋଲି ପ୍ରତିଶ୍ରୁତି ଦେଇକରି ଭୋଟ ପ୍ରଚାର କରିଥିଲେ।
ଆଜି ଆଜ୍ଞା ଆପଣ ନିଜେ ସ୍ୱୟଂ ମିଡ଼ିଆ ଥିଲେ। ଆଜି ଜାମୁଟରେ ଆମର ମିଟିଂ ହେଲା, ମିଶ୍ରଣ ପର୍ବ କଲୁ। ମିଶ୍ରଣ ପର୍ବରେ ଗାଁ କି ଯେନ୍ ଗାଁ ମୁଖିଆ ଅଛନ୍, ସେଇଭଳି ଭୋଟର କିମ୍ବା ଜନତା ଆଜି ମୋଦିଜୀଙ୍କ ବିକାଶକେ ଦେଖିକ ସ୍ୱୟଂ ନିଜ ଇଚ୍ଛାରେ ଆସିକ ଭାରତୀୟ ଜନତା ପରିବାରରେ ମିଶ୍ରଣ ହେଇକ ସେ ପରିବାର ମୋଦି ପରିବାରରେ ଆଜି ମିଶିକ ସେ ଜଣେ ମୋଦି ପରିବାର ସଦସ୍ୟ ହେଇଛନ୍। ଆଜ୍ଞା, ଆପଣ ଦଲିତ ଉପରେ କହୁଛନ୍, ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱାଭିମାନ ପାର୍ଟି, ୱାର୍ଲଡର ଏକ ନମ୍ବର ପାର୍ଟି। ଦଲିତର କଥା କହୁଛନ୍। ଆଜି ମୋର୍ ବହନ କି ମୋର୍ ମା ଲାଗ୍ବା ଦ୍ରୌପଦୀ ମୁର୍ମୁ କିଏ କौन ଆଦିବାସୀ ଆସିକ, ଦଲିତରୁ ଆସିକ ଆମେ ଓଡ଼ିଶାରୁ ଗୋଟେ ବାଛି ଦେଇକ ଆଜି ରାଷ୍ଟ୍ରପତି ତାଙ୍କୁ ବନା ହେଇଛି, ରାଷ୍ଟ୍ରପତି ବନା ହେଇଛି। ବେଲେ ସଦାବେଳେ ମୋଦିଜୀ ଏ ପିଛଲା ବର୍ଗ, ସାନ ବର୍ଗ, ବିଶେଷ କରି ତାଙ୍କ ଉପରେ ତାଙ୍କ ଧ୍ୟାନ ରହୁଛି। ଆଜି ଦେଖୁନ୍, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତଙ୍କୁ ତୁମ ପଡ଼େ ଦିକ ନୂଆ ନୂଆ ଚେହେରା ଆସିଲେ, ଏସସି ବର୍ଗରୁ ଆସିଲେ, ଏସଟି ବର୍ଗରୁ ଆସିଲେ, ସବୁ ସେମାନଙ୍କୁ ବିଶେଷ କରି ମୋଦିଜୀ ଧ୍ୟାନ ଦେଉଛନ୍, ଏସଟି ଉପରେ ବେଶୀ ଧ୍ୟାନ ଦେଉଛନ୍। ଆଜ୍ଞା, ଓଡ଼ିଶା ଚାହେ ପରିବର୍ତ୍ତନ। ଓଡ଼ିଶା 24 ବର୍ଷ ଜନତା ଜନାର୍ଦ୍ଦନ ବିଜେଡି ସରକାର ଶାସକ ଦଳ ଶାସନ ନେଇ ଚଲାବା, ପ୍ରଶାସନ ଇହାଦେ ଶାସନ ଚଲାଉଛି। ପ୍ରଶାସନ ଇହାଦେ ଯେ ଭଳିଆ ଦୁର୍ନୀତି କରୁଛେ, ଆପଣ ଅଫିସକେ ଯାଉନ୍, କୌଣସି ଅଫିସରେ, ଥାନାକେ ଯାଉନ୍, କୋର୍ଟ କଚେରୀକେ ଯାଉନ୍, ତହସିଲ ଅଫିସ ଯାଉନ୍, ବିନା ପିସିରେ କେହି କୌଣସି ଲୋକ କଥା ନେଇ ହେବା। ପ୍ରଶାସନ ଇହାଦେ ଯେ ଭଳିଆ ରାଜ କରୁଛେ, ସେଥିପାଇଁ ଆମ ଓଡ଼ିଶାର ଜନତା ଜନ ପରିବର୍ତ୍ତନ ଅଛନ୍, ପରିବର୍ତ୍ତନ ନିଶ୍ଚୟ। ମୋଦି ଗ୍ୟାରେଣ୍ଟିରେ ତିନିଟା ଷ୍ଟେଟ୍ ଯେମିତି ଛତିଶଗଡ଼, ରାଜସ୍ଥାନ ଆଉ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଯେମିତି ପରିବର୍ତ୍ତନ ହେଲା, ସେଇଭଳି ଆମ ଓଡ଼ିଶା ନିଶ୍ଚୟ ପରିବର୍ତ୍ତନ ହେବା। ଓଡ଼ିଶାର ଆମର 4.5 କୋଟି ଓଡ଼ିଆ ଭାଇମାନେ ସମସ୍ତେ ଏହା ମନ କଲେ ଆମେ ସରକାର ଚେଞ୍ଜ କରିବୁ।
Bureau report, Bigul TV.
Sambalpuri news.